अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଭଗବାନ, ଆଜି ଉପାସ, ହେଲେ ମୁଁ ତ ପୁରା ପେଟ ପୁରେଇକି ଖାଇଦେଇଛି। ଠିକ୍ ଅଛି, ମୁଁ ଛୋଟ ପିଲା ନା, ଟିକେ ଚଳେଇ ଦେବେ। ହେଲେ ଶ୍ରୀ ଆଜି ସକାଳୁ କିଛି ବି ଖାଇନାହାନ୍ତି।
ଦିଦି, ମୁଁ ଉପବାସ କରିଛି, ଆଉ କ'ଣ କିଛି କରିବାକୁ ପଡ଼ିବ କି?
ନାଇଁ ନାଇଁ, ସେତିକି। ଏଥିରେ କିଛି ନୀତି ନିୟମ ନାହିଁ। ଭକ୍ତିର ସହିତ ପୂଜା କଲେ ମନ ଲାଖି ଜୀବନସାଥୀଟେ ପାଇବ।
ଭଲ ଜୀବନସାଥୀ ପାଇବାର ସ୍ୱପ୍ନ ଦେଖୁନି ମୁଁ। ମୁଁ ତ ଏଠିକି ମୋ ଝିଅର ସ୍ୱପ୍ନ ପୂରା କରିବାକୁ ଆସିଛି। ପ୍ରଭୁ, ତାର ସବୁ ଇଚ୍ଛା ପୂରା କର।
ଭଗବାନ, ଶ୍ରୀ ଏବେ ନିଜ ପ୍ରତି ବହୁତ ହି ନେଗ୍ଲେକ୍ଟ କରୁଛନ୍ତି। ତାଙ୍କୁ ସମ୍ଭାଳିବା ପାଇଁ ତମ ଭଳି କେହି ଜଣେ ଷ୍ଟ୍ରଙ୍ଗ ଲୋକକୁ ପଠାଅ।
ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनाय मृत्युमुखे यमामृताय।
ଯାଉଛି ସ୍ତ୍ରୀକି ଫୋନ୍ କରି ଜଣେଇଦେବି, ସେ ଅଫିସରୁ ସିଧା ଘରକୁ ଚାଲି ଆସିବ। ଆରେ, ମୁଁ ତ ମୋବାଇଲଟା ଘରେ ଛାଡ଼ି ଦେଇ ଚାଲି ଆସିଲି, ଏଇନେ ସ୍ତ୍ରୀକି ଫୋନ୍ କରିବି କେମିତି? ଏମିତିରେ ବି ସ୍ତ୍ରୀ ଘରକୁ ଫେରିବାର ସମୟ ହେଇଗଲାଣି, ସେ ଏବେ ନିଶ୍ଚୟ ଆସୁଥିବ।
ସାଙ୍ଗ, ତୁ ଏସବୁ କ'ଣ କରୁଛୁ? ବ୍ୟାଗ୍ କାହିଁ ପ୍ୟାକ୍ କରୁଛୁ?
ମୁଁ ମାଲେସିଆ ଫେରି ଯାଉଛି ସାଙ୍ଗ।
ମାଲେସିଆ? କୁଆଡ଼େ ବି ଯାଇପାରିବୁନି ତୁ। ପାଗଳ ହେଇଗଲୁଣି କି? ହଁ, ଛୋଟ ପିଲାଙ୍କ ଭଳିଆ ସବୁ କଥାରେ ଏମିତି ଇମୋସନାଲ କ'ଣ ପାଇଁ ହେଇଯାଉଛୁ?
ହଁ, ତୁ ଠିକ୍ କହୁଛୁ, ଆଉ ସେଇଆ ହେଉଛି ମୋ ପ୍ରୋବ୍ଲେମ୍। ମୁଁ ଛୋଟ ପିଲାଙ୍କ ଭଳି ବିହେଭ୍ କରୁଛି, ଆଉ ପ୍ରତ୍ୟେକଟି ଛୋଟ କଥା ମୋ ଉପରେ ବହୁତ ଇମ୍ପାକ୍ଟ ପକାଉଛି। I am getting too much involved in this, too much involved. ଆଉ ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି।
ତୁ ଆଉ ଶ୍ରୀଙ୍କ କଥା କହୁନୁ ତ?
ନମଃ ଶିବାୟ ସହସା ଶିରିଷା ପୁରୁଷୋ ସହସ୍ରା।
ଆପଣ ବୋଧେ ବୁଝିପାରୁନାହାନ୍ତି ମିଠି ମୋ ପାଇଁ କ'ଣ, ମିଠିଙ୍କ ପାଇଁ ମୋ ମନରେ କ'ଣ ଇମୋସନ୍ସ ଅଛି, ସେଇଟା ମୁଁ ଆପଣଙ୍କ ସାମ୍ନାରେ ପ୍ରୁଭ୍ କରିବା ପାଇଁ ଚାହେଁନି।
ବନ୍ଧନାୟ ମୃତ୍ୟୁମୁଖେ ଅମୃତାୟ ନମଃ ଶିବାୟ।
ଆରେ, ରାଜଙ୍କ ଚେହେରା ମୋ ସାମ୍ନାକୁ ଚାଲି ଆସିଲା।
ଭଗବାନ, ଏମିତି କାହିଁ ଲାଗୁଛି କି ତମ ଚେହେରା ଆଉ କାହା ସାଙ୍ଗରେ ମିଶି ଯାଉଛି? ଏମିତି ଲାଗୁଛି କି ମୁଁ କାହାକୁ ଏମିତି ଦେଖିଛି। ତମେ ପୁରାପୁରି ସାଙ୍ଗକୁ ଭଳି ଦେଖାଯାଉଛ, ଖାଲି ଗୋଟେ ନିଶ ହେଲେ ଏକଦମ ସେମ୍ ଟୁ ସେମ୍।
ପୂଜା ସମୟରେ ହଠାତ୍ ମୋର ରାଜଙ୍କ କଥା କାହିଁକି ମନେ ପଡ଼ିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।